ଖରାଦିନେ ଲୋକଙ୍କୁ ଥଣ୍ଡା ପାଣି ଯୋଗାଇବା ପାଇଁ ସହରରେ ଆରମ୍ଭ ହେଲା ପାନୀୟ ଜଳ ପ୍ରକଳ୍ପ। ହେଲେ ପ୍ରକଳ୍ପରୁ ଶୁଖିଯାଉଛି ପାଣିର ଧାର। ଦେବଗଡ଼ ପୌରାଞ୍ଚଳ ସଦରରେ ନିର୍ମାଣ ହୋଇଥିବା କେତେକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ପୌରାଞ୍ଚଳରେ ନିର୍ମାଣ ହୋଇଥିବା ଗୋଟିଏ କି ଦୁଇଟି ନୁହେଁ, ବରଂ ସହରର ବିଭିନ୍ନ ସ୍ଥାନରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ସବୁ ଅଚଳ ହୋଇପଡ଼ିଛି। ଖୋଦ୍ ଦେବଗଡ଼ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରକଳ୍ପ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡାକ୍ତରଖାନା, ପ୍ରଧାନ ପାର୍କ, ନୀଳବେର୍ଣ୍ଣି ସାହି, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଥିବା ପ୍ରକଳ୍ପ ସବୁ ଅଚଳ ହୋଇପଡ଼ିଛି।
ବର୍ତ୍ତମାନ ଖରାଦିନ ଆସିଗଲା, କିନ୍ତୁ ଦେବଗଡ଼ ପୌରାଞ୍ଚଳ ଭିତରେ ଯେତିକି ଥଣ୍ଡା ପାନୀୟ କରାଯାଇଛି, କୌଣସି ଥଣ୍ଡା ପାନୀୟ ଜଳଟା କାର୍ଯ୍ୟକ୍ଷମ ନାହିଁ। ପାଣି ଆସୁନାହିଁ। ଥଣ୍ଡା ପାଣି ତ ଦୂରର କଥା, ଟୋଟାଲ୍ ପାଣି ଆସୁନାହିଁ। ଲକ୍ଷ ଲକ୍ଷ ଟଙ୍କା ସାରିକିରି ସବୁ ପ୍ରୋଜେକ୍ଟ ବନା ହେଇଛି, ମ୍ୟୁନିସିପାଲିଟି ସବୁ ବନାଇଛି।
ସରକାରର କୋଟି କୋଟି ଟଙ୍କା ଆସୁଛି, କୁଆଡ଼େ ପଳାଉଛି ଆମେ ଜାଣି ନାଇଁ ପାରବାର୍। କିନ୍ତୁ ଥଣ୍ଡା ପାଣି ଟିକେ ପାଇଁ ଢଳ ବିକଳ ହେଉଛନ୍। ସେ ଗାଈଗୋରୁ କଥା ଛାଡ଼ିଦଉନ, ମଣିଷମାନେ ଆମେ ପାଣି ଟିକେ ପାଇବାର ନାହିଁ। ଏଇ ଯେନ୍ କୋଟି କୋଟି ଟଙ୍କା ଲଗା ହେଇଛି, ଏଇଟା କାର ସ୍ୱାର୍ଥରେ ଲଗା ହେଇଛି? ଯଦି କାମରେ ନାଇଁ ଲାଗଲା ହେଲେ ସେ ମେସିନ୍ ତ କମ୍ ଦିନ ତାର ଟାଇମ୍ ହେଲେ ଲାଭ କିରା ଲଗେଇକିରି।
କେଉଁଠି ପାଇପ୍ ଭାଙ୍ଗିଯାଇଛି ତ ଆଉ କେଉଁଠି ପାଣି ଟ୍ୟାପ୍ ଭାଙ୍ଗିଯାଇଛି। କେଉଁ ପ୍ରକଳ୍ପର ପାଣି ଟାଙ୍କି ନାହିଁ ତ ଆଉ କାହାର ମଗର ପଡ଼ିଯାଇଛି। ବର୍ଷ ବର୍ଷ ଧରି ଏଭଳି ଅଚଳାବସ୍ଥା ଲାଗି ରହିଥିବାରୁ ଅଳିଆ ଆବର୍ଜନା ଭିତରେ ପଡ଼ି ରହିଛି ସବୁ ପ୍ରକଳ୍ପ। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରୁଥିଲେ ବି ନୀରବ ଦ୍ରଷ୍ଟା ସାଜିଛି ବିଭାଗୀୟ ପ୍ରଶାସନ।
ଆଜ୍ଞା, ଏଠି ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏଇଠି ଗୋଟେ ଥଣ୍ଡା ପାନୀୟ ଜଳ ଅଛି, କିନ୍ତୁ ସେଟା ଅକାମୀ ହେଇକି ରହିଛି। ଆମେ ବାରମ୍ବାର ମ୍ୟୁନିସିପାଲିଟିକୁ ଜଣାଇ କୌଣସି ପ୍ରକାର ଉପକୃତ ହେଉନାହିଁ। ତଦ୍ଜନୁ ବହୁତ ଲୋକମାନେ, ମନ୍ଦିର ଅଛି, ମନ୍ଦିରରେ ବୁଢ଼ୀ ବୁଢ଼ା ଆସୁଛନ୍ତି, ସେମାନେ ପୂଜା କରୁଛନ୍ତି, ତାଙ୍କ ପାଇଁ ପାଣି ନାହିଁ। ଆଉ ଥଣ୍ଡା ପାଣି ପାଇଁ ବାରମ୍ବାର ଲୋକମାନେ ଆସିକିରି ଏଠି ଦେଖୁଛନ୍ତି ଆଉ ପଳାଉଛନ୍ତି, ନା ପାଣି ନାହିଁ, କିଛି ନାହିଁ।
ଏଇ ଖରାଦିନକୁ ନଜରରେ ରଖି ତାକୁ ଶୀଘ୍ର ରିପେୟାର କରିବା ପାଇଁ ଯୋଜନାରେ ଅଛୁ। ତାର ସମସ୍ତଙ୍କର ଏଷ୍ଟିମେଟ୍ ଆମର ସବୁ ରେଡ଼ି ହେଇଯାଇଛି, କିଛି ଆପ୍ରୁଭାଲ୍ ମଧ୍ୟ ହେଇଯାଇଛି। ତୁରନ୍ତ ହିଁ ଆମେ ତାକୁ ସଜାଡ଼ିବାର ବ୍ୟବସ୍ଥା କରୁଛୁ।
ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ 100% ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଦେବଗଡ଼ ଜିଲ୍ଲା ପ୍ରଶାସନର ଉଦାସୀନତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଅନ୍ୟପଟେ ତୁରନ୍ତ ଏହିସବୁ ପ୍ରକଳ୍ପର ପୁନରୁଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ସିଦ୍ଧାର୍ଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।